ନମସ୍କାର ଫ୍ରେଣ୍ଡସ୍, ବଦଳିପାରେ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ତ ଯେତେ ଯେଉଁ ଜଣା ହେଉଛି, ଏଥରକ ନିଶ୍ଚିତ ଭାବରେ ବଦଳି ଯିବାର ଅଛି। ତେଣୁ ପିଲାମାନେ, ମୁଁ ଆଶା କରେ ମନ ଦେଇ ଟିକେ ପାଠ ପଢ଼। OMR ତ ଆସିବ, କିନ୍ତୁ ମେଟ୍ରିକ୍ ଭଳି ରହିବନି, କାହିଁକିନା ମେଟ୍ରିକ୍ ସହଜ ହେଉଥିଲା, କାହିଁକିନା ଗଭର୍ଣ୍ଣମେଣ୍ଟ ସେ ବହିଟିକୁ ତିଆରି କରୁଥିଲା। ତୁମେ ତ ଜାଣିଥିବ +2ରେ କ'ଣ ହେଉଛି ନା OMR ହେଲେ ବି ପ୍ରୋବ୍ଲେମ୍ ହେବ। କାହିଁକି ନା ଯଦି ପାଠ ଯଦି ନ ପଢ଼ିଥିବ, ସେ OMRର କେଉଁଠୁ ଆଇଲା କେଉଁଠୁ ନ ଆଇଲା କିଛି ପାଇବ ନାହିଁ। ତେଣୁ ମନ ଦେଇକି ପାଠ ପଢ଼ିବା ବର୍ତ୍ତମାନ ଆବଶ୍ୟକ। ତା ସହିତ ରହୁଛି କଥା, ଇଏ ସମ୍ବନ୍ଧରେ କ'ଣ କୁହାହେଇଛି ନା ଯୁକ୍ତ ଦୁଇ 50% OMR seat ରଖିବାକୁ କୁହାଯାଇଛି। ଦେଖିଦିଅନ୍ତୁ ଏଇଠି, ଆପଣମାନେ ବି ନିଜେ ଦେଖିପାରିବେ। ସମ୍ବାଦ ପେପର ଏଟା ଅଲରେଡ଼ି ବାହାରିଛି, ମୋବାଇଲରେ ବି ଆପଣମାନେ ଦେଖିପାରିବେ। 50% OMR seat ହେବ, ଅର୍ଥାତ୍ ତ 80 ମାର୍କରେ ପରୀକ୍ଷା ହେବ, କିନ୍ତୁ ସେଇଟା 100ର କାଲକୁଲେସନ୍ ହେବ। 80 ମାର୍କରେ ପରୀକ୍ଷା କରାଯାଇ, 100 ବଦଳରେ 80 ମାର୍କରେ ପରୀକ୍ଷା କରାଯାଇ 100 ମାର୍କରେ ମୂଲ୍ୟାୟନ କରାଯିବ। ଅର୍ଥାତ୍ ଆପଣଙ୍କର 80 ମାର୍କରେ ହିଁ ପରୀକ୍ଷା ହେବ, ଯାହାର 40 ମାର୍କ ଆସିବ OMR ଆସିବ, 40ଟି ପ୍ରଶ୍ନ ଆସିବ OMRରେ ଆସିବ ଏବଂ ଅନ୍ୟ ଯେଉଁ ପ୍ରଶ୍ନ ରହୁଛି 40ଟି ପ୍ରଶ୍ନ, ଅର୍ଥାତ୍ 50% ଆସିଲା ଆମର OMRରେ। କିନ୍ତୁ ତାପରେ ଆଉ ଯେଉଁ ଅନ୍ୟ ଯେଉଁ ରହୁଛି, ତ ପାଖାପାଖି 40ଟି କିମ୍ବା ହେଇପାରେ 50ଟି OMR ଆସିବ, ଆଉ 30 ମାର୍କ ରହିବ ହେଉଛି ଆପଣଙ୍କର 5 ମାର୍କ, 2 ମାର୍କ, 3 ମାର୍କିଆ ରହିବ। ଯଦି ଏମିତି ହେଇପାରେ, କିମ୍ବା 50ଟି ଆସିବ ସର୍ଟ ଟାଇପ୍ ଆସିବ ଏବଂ 30 ମାର୍କ ଯେଉଁ ଆସିବ ସେ ଲଙ୍ଗ୍ ଟାଇପ୍ ବା 5 ମାର୍କିଆ, 2 ମାର୍କିଆ, 3 ମାର୍କିଆ ହେଇକି ଆସିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ହେଇନାହିଁ, କିନ୍ତୁ କମ୍ପଲସରି ଚେଞ୍ଜ ହେବ ଏଥରକ। କିନ୍ତୁ ଚେଞ୍ଜ ହେଲେ ତ ମେଟ୍ରିକ୍ ସିଲାବସ୍ ଅନୁଯାୟୀ ପିଲାମାନେ ଫାଇଦାରେ ରୁହନ୍ତି, କିନ୍ତୁ +2 ସିଲାବସ୍ ଅନୁଯାୟୀ ପିଲାମାନେ ଡେଫିସିଏନ୍ସି ହେବେ। କାହିଁକିନା ଗୋଟେ ସର୍ଟ ଟାଇପ୍ ତ ମୁଁ ସ୍ପେସିଆଲି ସବୁ ପିଲାମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ଅଲ୍ ପିଲାମାନଙ୍କ ପାଇଁ କହୁଛି। ତ ଏଇଟା ପ୍ରୋବ୍ଲେମ୍ ହେବ ଯଦି ଅଲ୍ ଯଦି ହେଇଯାଉଛି, ତ ଜେନେରାଲି ମାର୍କ ସିକ୍ୟୋର କରିବା ପାଇଁ ପ୍ରୋବ୍ଲେମ୍ ହେବ, କାହିଁକିନା ଯାହା ଚାହୁଁଥିଲେ ବି ଲେଖିପାରୁଥିଲ। ଏଇଟା ସ୍ପେସିଆଲି ଆର୍ଟ୍ସ ପିଲାମାନେ ବେଶୀ ହଇରାଣ ହେବେ, କାହିଁକିନା କିଛି ନ ପଢ଼ିକି ଯାହା ମନକୁ ଆଇଲା ସେଇ ଅନୁଯାୟୀ ଡେସ୍କ୍ରିପସନ୍ କରିଦେଲେ ବି କିଛି ମାର୍କ ମିଳିଯାଉଥିଲା। କିନ୍ତୁ ଏମିତି ଆଉ ହେବନି, କାହିଁକିନା ଏକ ମାର୍କିଆ କ୍ୱେଶ୍ଚନ୍ ହେଲେ ଆପଣଙ୍କୁ ପର୍ଟିକୁଲାର ଆନ୍ସର୍ ଦେବା ପାଇଁ ପଡ଼ିବ। ସ୍ପେସିଆଲି ଇଏଟା କମର୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ପଜିଟିଭ୍ ହେଉଥିଲା ବେଳେ ତ ଏଇଟା ନେଗେଟିଭ୍ ହେଇଯିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ତେଣୁ ମୋ କଥାଟିକୁ ଧ୍ୟାନ ଦେଇ ଆପଣ ଯେଉଁମାନେ ଆର୍ଟ୍ସ ନେଇଛନ୍ତି ଟିକେ ଧ୍ୟାନ ଦେଇ ପଢ଼ନ୍ତୁ, ନଚେତ୍ ତ ଆପଣଙ୍କର ମାର୍କ, ଆର୍ଟ୍ସ ପିଲାମାନେ ସ୍ପେସିଆଲି ଏଟାକୁ ଧ୍ୟାନ ଦିଅନ୍ତୁ। କମର୍ସ ସାଇନ୍ସ ତାଙ୍କର ଭଲ ହେବ ଯଦି କ'ଣ ରହୁଛି ଆମର OMR ଯଦି ରହୁଛି, କମର୍ସ ଆଣ୍ଡ ସାଇନ୍ସ ପିଲାମାନେ ଏଠି ବେନିଫିସିଆରୀ ହେବେ, କିନ୍ତୁ ଆର୍ଟ୍ସ ପିଲାମାନେ ଏଠି ଡେଫିସିଏନ୍ସି ହେବେ, କାହିଁକିନା ସେମାନେ କିଛି ଦେଖିପାରିବେନି। କାହିଁକିନା ଜେନେରାଲି ଆର୍ଟ୍ସ ପିଲାମାନେ ଟିକେ ପଢ଼ନ୍ତିନି, କମ୍ ଟିକେ ପଢ଼ନ୍ତି, ତ ସେମାନେ ପ୍ରୋବ୍ଲେମ୍ ହେବେ। ଓକେ, ଆଶା କରେ ମୁଁ ଇନଫର୍ମେସନ୍ ଦେଇପାରିଛି। Thank you. ଯଦି ଆପଣ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆମେ ଏଇଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ନିକଟକୁ। Thank you.
ମୋ ପେନ୍ ବି ଗଲା କୁଆଡ଼େ?